କିନ୍ତୁ ଯେଉଁ ଡୋଜ୍ ଯେତିକି ମାତ୍ରାରେ ନିଆଯାଏ, ସେ ଟିକେ ତାଠାରୁ ଅଧିକ ଡୋଜ୍ ନେଇଯାଇଛନ୍ତି, ଯେଉଁଟାକି ତାଙ୍କର ଆଜି ସାଇଡ଼୍ ଇଫେକ୍ଟ ବାହାରିଲା। ସେଇଟା ସିଏ କ'ଣ କରେ, ଯେତେବେଳେ ଭେନ୍ରେ ସେଇଟା ଯାଏ ଟର୍ମିନ୍, ସେ ଡାଇରେକ୍ଟ ହାର୍ଟକୁ ଯାଏ, ହାର୍ଟରୁ ବ୍ଲଡ଼ ଫ୍ଲୋ ସ୍ପିଡ଼ କରାଏ। ବ୍ଲଡ଼ ଫ୍ଲୋ ସ୍ପିଡ଼ କରିକି ମାଇଣ୍ଡକୁ କନେକ୍ସନ୍ ଦିଏ ଯେ ମୋ ବଡ଼ିରେ ପାୱାର ସ୍ପିଡ଼ ପରେ ହେଇଯାଏ, ପାୱାର ପଳେଇ ଆସେ। ତା ସହିତ ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ସ୍ପିଡ଼ ହେଇଯାଏ, ବଡି ମସ୍କୁଲାର ଦେଖାଯାଏ, ପମ୍ପ ହୁଏ, ଗୋଟେ ଆଥଲେଟ୍ ଗୋଟେ ଅଲଗା ଦୁନିଆକୁ ପଳାଏ, ସବୁ ମାନେ ହେଭି ମାରେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି କେତେ ଏମ୍ ଏଲ୍ ନୁହେଁ, ଏଇଟା କେତେ ପଏଣ୍ଟ ମିନିମମ୍ ନିଅନ୍ତି ଏଇଟାକୁ। ସେ 20 ml ନେଇଛନ୍ତି, ବହୁତ ହାଇ ଡୋଜ୍ ହେଇଯାଇଛି। ଏଇଟା ସିଏ ତାଙ୍କ ଫ୍ରଷ୍ଟ୍ରେସନ୍ ପାଇଁ ନେଇଥିବେ, କାହିଁକି ନା ସେ ଜଣେ ଆଥଲେଟ୍, ସେ ଜାଣିଛନ୍ତି ଏତେ ନେଲେ ମୋର ସାଇଡ଼୍ ଇଫେକ୍ଟ ହେବ, ସେଇଟା ସେ ଭଲ ଭାବେ ଜାଣିଥିବେ। କାହିଁକି ନା ଏଇଟା ବ୍ଲଡ଼ ସହିତ ଯାଇକି ଡାଇରେକ୍ଟ ହାର୍ଟକୁ ଯାଏ, ହାର୍ଟରୁ ବ୍ଲଡ଼ ଫ୍ଲୋଟା ସ୍ପିଡ଼ କରେଇ ଦିଏ, ଯେଉଁଟାକି ଆମ ପାୱାର ଲାଗେ, ଆମ ପାୱାର ଆସିଗଲା ବୋଲି। ଯେତେବେଳେ ଗୋଟେ ପେସେଣ୍ଟକୁ ମାନେ ଲାଷ୍ଟ ଷ୍ଟେଜ୍ ଥାଏ, ସେତେବେଳେ ଏଇ ଜିନିଷଟା ଦିଆଯାଏ ଟର୍ମିନ୍। ଦେଖନ୍ତୁ, ଷ୍ଟେରଏଡ଼ଟା ଆକ୍ଚୁଆଲି ଗୋଟେ ଇଲିଗାଲ ଜିନିଷ। ଏଇଟା ଯେଉଁମାନେ ପ୍ରଫେସନାଲ୍ ସେଇମାନେ ଷ୍ଟେରଏଡ଼୍ ନିଅନ୍ତି। ସୌମ୍ୟଙ୍କ ୱେରେ ଯେଉଁ କୁହାଯାଉଛି, ସେ ବି ଜଣେ ପ୍ରଫେସନାଲ୍ ଆଥଲେଟ୍, ଯେହେତୁ ସିଏ କମ୍ପିଟିସନ୍ ଖେଳୁଥିଲେ, ତେଣୁ ସେ ପ୍ରଫେସନାଲ୍ ହିସାବରେ ସେ ନିଅନ୍ତି। କିନ୍ତୁ ଯେଉଁ ଡୋଜ୍ ଯେତିକି ମାତ୍ରାରେ ନିଆଯାଏ, ସେ ଟିକେ ତାଠାରୁ ଅଧିକ ଡୋଜ୍ ନେଇଯାଇଛନ୍ତି, ଯେଉଁଟାକି ତାଙ୍କର ଆଜି ସାଇଡ଼୍ ଇଫେକ୍ଟ ବାହାରିଲା। ସେଇଟା
ଯେ ମୁଖ୍ୟ କଥା କହିବା କି ନର୍ମାଲି ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ଫିଜିକାଲ ହେଲ୍ଥ ଯେଉଁମାନଙ୍କର ନର୍ମାଲ ଚାଲିଛି, ସେଥିରେ ଷ୍ଟେରଏଡ୍ ନେବା କେତେ ଜରୁରୀ?
ଏଇଟା ଇଲିଗାଲ, ଏଇଟା କିଛି ନେବା ଜରୁରୀ ନୁହେଁ। ଆମେ ନର୍ମାଲ ଗୋଟେ ଜିମ୍ ଜଣେ ଜଏନ୍ କଲା, ସେ ନର୍ମାଲ ଆସିକି ଭଲ ଡାଏଟ୍ ନେବ, ରେଗୁଲାର ୱାର୍କଆଉଟ୍ କରିବ, ତାର ଫିଜିକ୍ ମେଣ୍ଟେନ୍ ହେଇକି ରହିବ। ଯେଉଁମାନେ ଷ୍ଟେଟ୍ ଲେଭେଲ୍ ଯାଇକି କମ୍ପିଟିସନ୍ ଖେଳୁଛନ୍ତି, ବଡି ବିଲ୍ଡିଂ କମ୍ପିଟିସନ୍ ଖେଳୁଛନ୍ତି, ତାଙ୍କୁ ଭଲ ବଡ଼ ଫିଜିକ୍ ଦରକାର, ତ ସେଇଟା ବିନା ଷ୍ଟେରଏଡ଼୍ରେ ହେଇପାରିବ ନାହିଁ। ତେଣୁ ସେଥିପାଇଁ ସେମାନେ ଭଲ ଫିଜିକ୍ କରିବା ପାଇଁ ଷ୍ଟେରଏଡ଼୍ଟା ୟୁଜ୍ କରନ୍ତି।
ଯେ ଯଦି ଆପଣ କହିବା, ଯଦି ଆପଣ ଏ ଲାଇନ୍ ସହିତ ଆସୁଛନ୍ତି, ଷ୍ଟେରଏଡ୍ ନେଲେ ମଣିଷର ଦେହ ଭିତରେ କ'ଣ ପରିବର୍ତ୍ତନ ହୁଏ, ମଣିଷ କେମିତି ରିଆକ୍ଟ କରେ, ଯଦି ଆପଣ ପୂର୍ବରୁ କୌଣସି ଲୋକ ଦେଖିଥିବେ?
ଦେଖନ୍ତୁ, ଷ୍ଟେରଏଡ଼୍ ତ ଦୁଇ ପ୍ରକାର ଥାଏ। ଯେଉଁଟା ସୌମ୍ୟଙ୍କ ନାଇଁ ସେଇଟା ହେଲା ଟର୍ମିନ୍ କିମ୍ବା AMP। ସେଇଟା ଆକ୍ଚୁଆଲି ଗୋଟେ ପ୍ରି ୱାର୍କଆଉଟ୍ ଟାଇପ୍ର, ଯେଉଁଟାକି ଆମେ ବିଫୋର୍ ୱାର୍କଆଉଟ୍ ନେଉ ଆମକୁ ପାୱାର ଏନର୍ଜି ପାଇଁକା। ସେଇଟା ସୌମ୍ୟ ନେଇଥିଲେ, କାରଣ ଷ୍ଟେରଏଡ଼୍ ଦୁଇ ପ୍ରକାର ଥାଏ। ସେ ଯେଉଁ ଟର୍ମିନ୍ ନେଇଥିଲେ, ଟର୍ମିନ୍ କାମ ହେଲା କ'ଣ ନା, ସେଇଟା ନର୍ମାଲ ଜଣେ ଆଥଲେଟ୍ ଭେନ୍ରେ ନେବ। ଭେନ୍ ନେଲେ ତାର ଭେନ୍ର ଏଇ ଜାଗାରେ, ଦୁଇ ହାତର ଏଇ ଜାଗା ସବୁ କଳା ପଡ଼ିଯିବ, ଦେଖିବେ ସ୍ପଟ୍ ଥିବ, ତାହେଲେ ସେ ଟର୍ମିନ୍ ନେଉଛନ୍ତି। ସିଏ କ'ଣ କରେ, ଯେତେବେଳେ ଭେନ୍ରେ ସେଇଟା ଯାଏ ଟର୍ମିନ୍, ସେ ଡାଇରେକ୍ଟ ହାର୍ଟକୁ ଯାଏ, ହାର୍ଟରୁ ବ୍ଲଡ଼ ଫ୍ଲୋ ସ୍ପିଡ଼ କରାଏ। ବ୍ଲଡ଼ ଫ୍ଲୋ ସ୍ପିଡ଼ କରିକି ମାଇଣ୍ଡକୁ କନେକ୍ସନ୍ ଦିଏ ଯେ ମୋ ବଡ଼ିରେ ପାୱାର ସ୍ପିଡ଼ ପରେ ହେଇଯାଏ, ପାୱାର ପଳେଇ ଆସେ। ତା ସହିତ ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ସ୍ପିଡ଼ ହେଇଯାଏ, ବଡି ମସ୍କୁଲାର ଦେଖାଯାଏ, ପମ୍ପ ହୁଏ, ଗୋଟେ ଆଥଲେଟ୍ ଗୋଟେ ଅଲଗା ଦୁନିଆକୁ ପଳାଏ, ସବୁ ମାନେ ହେଭି ମାରେ। ସେଥିପାଇଁ ସେମାନେ ଷ୍ଟେରଏଡ଼ଟା ନେଇଯାଆନ୍ତି।
ଯେ ଯେତେବେଳେ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ଯଦି ବି ପୋଷ୍ଟମର୍ଟମ ରିପୋର୍ଟ ବାହାରିନି ଏବେ ଯାଏଁ, ସାର୍ବଜନୀନ ହେଇନି, କିନ୍ତୁ କୁହାଯାଉଛି ସୌମ୍ୟ ଷ୍ଟେରଏଡ୍ ନେଇଥିଲେ ବୋଲି ଏବଂ କୁଆଡ଼େ ସୌମ୍ୟ 20 mlର ଷ୍ଟେରଏଡ୍ ନେଇଥିଲେ ବୋଲି ଏଇଭଳିଆ ଭାବେ ହେଉଛି। ତ ନର୍ମାଲି ଯଦି ବି ଯେଉଁମାନେ ଷ୍ଟେରଏଡ୍ ନେଉଛନ୍ତି, ଯେଉଁ ପ୍ଲେୟାର୍ସ ମାନେ ଯେଉଁମାନେ ଖେଳୁଛନ୍ତି, ତ ସେମାନେ କେତେ ml ନିଅନ୍ତି ଏବଂ 20 ml ଯଦି ସୌମ୍ୟ ନେଇଥିଲେ, ତାହେଲେ ସୌମ୍ୟ କେମିତି ରିଆକ୍ଟ କରିବା କଥା?
ଦେଖନ୍ତୁ, ଏଇଟା ଆକ୍ଚୁଆଲି କେତେ ml ନୁହେଁ, ଏଇଟା କେତେ ପଏଣ୍ଟ ମିନିମମ୍ ନିଅନ୍ତି ଏଇଟାକୁ। ସେ 20 ml ନେଇଛନ୍ତି, ବହୁତ ହାଇ ଡୋଜ୍ ହେଇଯାଇଛି। ଏଇଟା ସିଏ ତାଙ୍କ ଫ୍ରଷ୍ଟ୍ରେସନ୍ ପାଇଁ ନେଇଥିବେ, କାହିଁକି ନା ସେ ଜଣେ ଆଥଲେଟ୍, ସେ ଜାଣିଛନ୍ତି ଏତେ ନେଲେ ମୋର ସାଇଡ଼୍ ଇଫେକ୍ଟ ହେବ, ସେଇଟା ସେ ଭଲ ଭାବେ ଜାଣିଥିବେ। ତେଣୁ ସେ ଭୁଲ ବାଟରେ ଯେହେତୁ ପଡ଼ିଯାଇଛନ୍ତି, ୱାର୍କଆଉଟ୍ ପୂର୍ବରୁ ସେଇଟା ନିଆଯାଏ, ସେ ୱାର୍କଆଉଟ୍ ପୂର୍ବରୁ ନେଇଛନ୍ତି, ନେଇକି ଠିକ୍ ସେ ବୋଧେ ୱାର୍କଆଉଟ୍ କରିପାରି ନାହାନ୍ତି, ଯେହେତୁ ଡୋଜ୍ ହାଇ ରହିଛି। ତା ସହିତ ସେ ଯେଉଁ ବାଇକ୍ରେ ଯାଇଛନ୍ତି, ଖରା ଯେଉଁ ରେଟ୍ରେ ହେଉଛି, ଆଉ ତା ସାଙ୍ଗ ଯେଉଁ କହୁଥିଲେ ଫିଟ୍ସ୍ ମାରିଛି ବୋଲି, ସବୁ ପ୍ରକାର ହେଲା ବେଳକୁ ତାଙ୍କ ଭିତରେ ସେଇଟା ରିଆକ୍ସନ୍ କରିଛି। ଆଉ
ଭାଇ, ଷ୍ଟେରଏଡ୍ ନେଲେ କି ତା ବଡିରେ କେତେ ସମୟ ରୁହେ ବଡିରେ, ମାନେ ରିଆକ୍ସନ ଯୋଉ ଦେଖାଯାଏ କେତେ ସମୟ?
ତାର ଇଫେକ୍ଟଟା କେତେ ସମୟ ରୁହେ?
ଦେଖନ୍ତୁ, ଷ୍ଟେରଏଡ଼୍ ନେବା 10-15 ମିନିଟ୍ ପରେ ତା ରିଆକ୍ସନ୍ଟା ଷ୍ଟାର୍ଟ ହୁଏ। ମିନିମମ୍ 2-3 ଘଣ୍ଟା ସେ ବଡ଼ିରେ ରହେ। ଯେତିକି ସମୟ ତୁମେ ୱାର୍କଆଉଟ୍ କରିବ, ସେ ବଡ଼ିରୁ ଫ୍ଲସ୍ ଆଉଟ୍ ହେବ। ଇଏ ଯଦି ହେଭି ୱାର୍କଆଉଟ୍ ଠିକ୍ ସେ ନ ହୋଇଥିବ, ତାହେଲେ ସେ ବଡ଼ିରେ ସେଇଟା ଥିବ, ମିନିମମ୍ 2 ଘଣ୍ଟା 3 ଘଣ୍ଟା ରହିବ ସେ।
ମାନେ ଆମେ କହିପାରିବା ଯଦି ଇଏ ଷ୍ଟେରଏଡ୍ ନେଇକି ସୌମ୍ୟ ୱାର୍କଆଉଟ୍ କରିଥାନ୍ତେ, ହୁଏତ ବଞ୍ଚି ପାରିଥାନ୍ତେ।
ହଁ, ଏ ଠିକ୍ ସେ ୱାର୍କଆଉଟ୍ କରିବି ନାହାନ୍ତି, ଆଉ ଡୋଜ୍ ବି ହାଇ ଦେଇଛି ନା, ଯେତିକି ନେବା ସେତିକି ନେଇନାହାନ୍ତି, ଅଧିକ ନେଇଯାଇଛନ୍ତି। ତ ୱାର୍କଆଉଟ୍ କରିଥିଲେ ବି ସେ ଡୋଜ୍ଟା ତାଙ୍କ ଦେହରେ ଥିବ।
ତାହେଲେ ଏର ଡାଇରେକ୍ଟ ଇଫେକ୍ଟ ହାର୍ଟ ଉପରେ ପଡ଼େ।
ଡାଏଟ୍, କାହିଁକିନା ଏଇଟା ବ୍ଲଡ଼ ସହିତ ଯାଇକି ଡାଇରେକ୍ଟ ହାର୍ଟକୁ ଯାଏ, ହାର୍ଟରୁ ବ୍ଲଡ଼ ଫ୍ଲୋଟା ସ୍ପିଡ଼ କରେଇ ଦିଏ, ଯେଉଁଟାକି ଆମ ପାୱାର ଲାଗେ, ଆମ ପାୱାର ଆସିଗଲା ବୋଲି। ଯେତେବେଳେ ଗୋଟେ ପେସେଣ୍ଟକୁ ମାନେ ଲାଷ୍ଟ ଷ୍ଟେଜ୍ ଥାଏ, ସେତେବେଳେ ଏଇ ଜିନିଷଟା ଦିଆଯାଏ ଟର୍ମିନ୍।
ୱିଦାଉଟ୍ ଷ୍ଟେରଏଡ୍ରେ ଜଣେ ଫିଟନେସ୍ ଉପରେ ଯେଉଁମାନେ ଧ୍ୟାନ ଦେଉଛନ୍ତି, ୱିଦାଉଟ୍ ଇଏରେ ସେ କରିପାରିବେ ନା ନାହିଁ ୱାର୍କଆଉଟ୍?
ନିଶ୍ଚୟ, ତୁମେ ଭଲ ଡାଏଟ୍ ନିଅ, ରେଗୁଲାର ୱାର୍କଆଉଟ୍ କର, ବଡି ଫିଟନେସ୍ ରହିବ। ଯେହେତୁ ସୌମ୍ୟଙ୍କ କେସ୍ରେ କ'ଣ ହେଇଛି, ସେ ଗୋଟେ ପ୍ରଫେସନାଲ୍ ଆଥଲେଟ୍, ସେ ଷ୍ଟାଣ୍ଡ କରନ୍ତି ବଡି ବିଲ୍ଡିଂ, ଆଉ ସେ ଯେଉଁ ଫିଜିକ୍ ମେଣ୍ଟେନ୍ କରିଛନ୍ତି, ସେ ଫିଜିକ୍ ମେଣ୍ଟେନ୍ କରିକି ତାଙ୍କୁ ଟିକେ ବଡ଼ିକି ଇଲିଗାଲ କରିବାକୁ ପଡ଼ିବ, ଷ୍ଟେରଏଡ଼୍ ନେବାକୁ ପଡ଼ିବ, ନହେଲେ ସେ ଲେବୁଲ୍ର ଫିଜିକ୍ ତାଙ୍କର ହେବନି। ସେଥିପାଇଁ ସେ ନେଉଥିଲେ। ଆଉ
ଏ ଘଟଣା ପରେ ଯେଉଁମାନେ ଷ୍ଟେରଏଡ୍ ନେଇକି ୱାର୍କଆଉଟ୍ କରୁଛନ୍ତି, ଆପଣ ଟ୍ରେନର ହିସାବରେ କ'ଣ ମେସେଜ?
ସେମାନଙ୍କୁ
ନିଶ୍ଚୟ, ଏଇଟା ତ ଇଲିଗାଲ, ଏଇଟା ଟୋଟାଲ ବ୍ୟାନ୍, ଇଣ୍ଡିଆରେ ବି ବ୍ୟାନ୍ ଷ୍ଟେରଏଡ଼୍। ତଥାପି ସେ ନେଉଛନ୍ତି। ଯେଉଁମାନେ ନେଉଛନ୍ତି, ଭୁଲ ବାଟରେ ପଡ଼ିଯାଇଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, କି ଭୁଲ ବାଟରେ ଯାଅନି। ଯଦି ତମେ ବଡି ପାଇଁ ନେଉଛ, ତାହେଲେ ଗୋଟେ ଭଲ ଟ୍ରେନର ଯେଉଁମାନେ ଜାଣିଥିବେ ତାଙ୍କୁ ହାୟାର କର, ତାଙ୍କଠୁ ଶିଖିକି କେତିକି ବଡି ଦରକାର ସେଇ ଅନୁସାରେ ନିଅ। ଯଦି ଭୁଲ ଭାଲ କରିବେ, ଏଇଭଳିଆ ଲାଇଫ୍ ବର୍ବାଦ ହେଇଯିବ। ଆଉ
ଷ୍ଟେରୋଏଡଟା ଡକ୍ଟର ପରାମର୍ଶରେ ନିଆଯାଏ ନା ଟ୍ରେନରଙ୍କ ପରାମର୍ଶ?
ଆକ୍ଚୁଆଲି ଡକ୍ଟର ତ ଏଇଟା ଇଲିଗାଲ, ଡକ୍ଟର ତ କେବେ ପରାମର୍ଶ କରିବେନି, ଟ୍ରେନର ମାନେ ହିଁ କରନ୍ତି। କାରଣ ଏଇଟା କେବଳ ଓଡ଼ିଶା ନୁହେଁ, ସବୁଆଡ଼େ ଚାଲିଛି, ଇଣ୍ଟରନ୍ୟାସନାଲ ବି ଏ ଷ୍ଟେରଏଡ୍ ନେଉଛନ୍ତି। କିନ୍ତୁ ଏଇଟା ଯେତିକି ଲିମିଟ୍ ନେବା ସେତିକି ନେଲେ ଚଳିବ, କିନ୍ତୁ ଷ୍ଟେରଏଡ୍ ମାନେ ତ ଖରାପ।
ଏଇ ଘଟଣା ପରେ ଏଇ ଘଟଣା ପରେ ଟ୍ରେନର ମାନେ ବି ଟିକେ ସଜାଗ ହେଇଯିବେ କି? ଆଉ ନିଜର ଯେଉଁ ଅଛନ୍ତି, ଯେଉଁମାନଙ୍କୁ ସେ ଟ୍ରେନିଂ ଦିଅନ୍ତି, ଯେଉଁମାନେ ତାଙ୍କ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଷ୍ଟେରଏଡ୍ ନେବା ପାଇଁ ଟିକେ ଅଙ୍କୁଶ ଲାଗିଯିବ କି? ଆପଣ ଲାଗୁଛି ପରିବର୍ତ୍ତନ ଆସିବ?
ଦେଖନ୍ତୁ, ବଡି ବିଲ୍ଡିଂ ଗୋଟେ ଏମିତି ଗେମ୍, ସବୁଠୁ ଏକ୍ସପେନ୍ସିଭ୍ ଗେମ୍ ହେଲା ବଡି ବିଲ୍ଡିଂ। ଆଉ ବଡି ବନେଇବାକୁ ଲୋକ କ'ଣ ନାହିଁ କ'ଣ କରିଦେଉଛନ୍ତି। ଯଦି ୟଙ୍ଗଷ୍ଟର ମାନେ ସଜାଗ ହେବେ ହେବେ, ନହେଲେ ନାହିଁ ଏମିତି ଗୋଟେ ପରେ ଗୋଟେ ଭୁଲ ବାଟକୁ ଯିବେ। ଆଉ